ବିଞ୍ଝାରପୁର ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସଭାଗୃହରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହି ଶିବିରରେ ଅଧ୍ୟକ୍ଷତା କରିବା ସହ ଜନସାଧାରଣଙ୍କର ଅଭିଯୋଗ ଶୁଣିଥିଲେ।
ଯେଉଁ ଅଛି ଆମର ମେଜର ଯେଉଁ କେସେସ୍ ଥିଲା, ମେଡ଼ିକାଲ ସପୋର୍ଟ ପାଇଁ ଥିଲା, ସେ ପ୍ରାୟ ସବୁ କେସେସ୍ ଆମେ ଡିସ୍ପୋଜ୍ କରିଦେଲୁ। କିଛି ଜାଗା ହାୟର ଓପିନିଅନ୍ ଦରକାର ଥିଲା ତ ଆମେ DHS refer କଲୁ। ସେ ଛାଡ଼ିକି 7ଟା 8ଟା और କିଛି ଇସ୍ୟୁ ଆସିଥିଲା, କନସର୍ନ ଡିପାର୍ଟମେଣ୍ଟକୁ ଇନକ୍ୱାରି ଆମେ ଅଲରେଡ଼ି ଅର୍ଡ଼ର କରିଦେଲୁ। ଇନକ୍ୱାରି ରିପୋର୍ଟ ଯେମିତି ଆସିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ବିଡିଓ ଦିବେନ୍ଦୁ ଦାସ ଓ ତହସିଲଦାର କୈଳାସ ଚନ୍ଦ୍ର ନାୟକ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରାୟତଃ ବିଞ୍ଝାରପୁର ସାମୂହିକ ତିନୋଟି ଇସ୍ୟୁ ନେଇକି ଆମେ ଆସିଥିଲୁ। ପ୍ରଥମଟି ହେଉଛି ଆମର ଖରସ୍ରୋତା ନଦୀବନ୍ଧ ଯେଉଁ ପ୍ରଶସ୍ତିକରଣ କରାଗଲା, ଏ ପ୍ରଶସ୍ତିକରଣ କରା ପରେ ପରେ ବିଭିନ୍ନ ପ୍ରକାର ବିଲ୍ଡିଂ ମାନ ବନ୍ଧକୁ ତାଡ଼ିକି କରାହେଉଛି। ବର୍ତ୍ତମାନ କୌଣସି ପ୍ରକାର ତାଙ୍କର ରୁଲ୍ ରେଗୁଲେସନ୍ ସେମାନେ ଫଲୋ କରୁନାହାନ୍ତି, ଯାହା ପାରୁଛନ୍ତି ଖୋଳୁଛନ୍ତି, ତାଡ଼ୁଛନ୍ତି ଏବଂ ବିଲ୍ଡିଂ କରୁଛନ୍ତି, ତାଙ୍କୁ ଭଡ଼ାରେ ମଧ୍ୟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଗୋଟେ ଅବଜେକ୍ସନ୍ ଥିଲା। ଏବଂ ଦ୍ୱିତୀୟଟି ଥିଲା ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟ ଯେଉଁ ଅଛି ଏବଂ ତନ୍ମଧ୍ୟରୁ ଯେଉଁଟା ମହିନ୍ଦା ସେଣ୍ଟରଟି ଅଛି, ଏଟା ବହୁତ ଅବହେଳିତ ଅବସ୍ଥାରେ ଅଛି। ସେଠି ଷ୍ଟାଫ୍ ଠିକ୍ ଢଙ୍ଗରେ ଆସୁନାହାନ୍ତି, କିଛି କରୁନାହାନ୍ତି, ସେଇ ବିଷୟରେ ଆସିଥିଲା। ଏବଂ ଯେଉଁ ଡକ୍ଟର ଆମର 3 ଜଣ ରହିବା କଥା ପ୍ରାଣୀ ଚିକିତ୍ସାଳୟ, ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ, ସେ ତେଣୁ ଜଣେ ଅଛନ୍ତି। ତେଣୁ ଯେଉଁ ସମୟରେ ଆକ୍ସିଡେଣ୍ଟ ହେଉଛି, ଷଣ୍ଢ ଗୋରୁ ଗାଈ ଯେଉଁ ବୁଲା ଗୋରୁ ଗାଈଙ୍କ ଆକ୍ସିଡେଣ୍ଟ ହେଉଛି, ସେଟା ଠିକ୍ ଢଙ୍ଗରେ ଆମେ ଟ୍ରିଟମେଣ୍ଟ ପାଉନୁ। ଏବଂ ଗୋଟେ ଗୋଟେ କେସ୍ରେ ମଧ୍ୟ ଗୋଟେ ଗୋଟେ ଷଣ୍ଢକୁ ଟ୍ରିଟମେଣ୍ଟ କରିବାରେ ଆମକୁ ପ୍ରାୟତଃ 16-17 ହଜାର 20 ହଜାର ହାତରୁ ଆମେ ଖର୍ଚ୍ଚ କରୁଛୁ ଏବଂ ତାକୁ ନେଇକି କେଉଁଠି ନା କେଉଁଠି ରଖିକି ତାକୁ ବହୁ କଷ୍ଟରେ ଆମେ ଟ୍ରିଟମେଣ୍ଟ କରୁଛୁ। ସେଇ କ୍ଷେତ୍ରରେ ବିଷୟରେ ଆମେ କଲେକ୍ଟର ସହିତ ଟିକେ ଆଲୋଚନା ହେଲା। ଏବଂ ଆଉ ଗୋଟେ ବର୍ତ୍ତମାନ ଆମେ ଏଇ କଲ୍ୟାଣପୁର ପଞ୍ଚାୟତ ଧରମପୁର ଠାରେ ଗୋଟେ ଗୋଶାଳା ଗୋଟେ ଡେଭଲପ୍ କରିଛୁ ଏଇ ଲାଷ୍ଟ 1 ଇୟର୍ 10 2 ଇୟର୍ ଭିତରେ। ଏବଂ ମଧ୍ୟ ଏଇ ଯେଉଁ ନିକଟରେ ଉତ୍ତଙ୍ଗରାରେ ଯେଉଁ ଗୋରୁ ଗାଡ଼ିଟା ଧରା ହେଲା, ସେ 11ଟି ଗୋରୁ ମଧ୍ୟ ସେଇଠି ଆଣି ଛଡ଼ା ହେଇଥିଲା। ତେଣୁ ସେ ଗୋଶାଳାଟିକୁ ଚଳାଇବା ପାଇଁ ବହୁତ ସମସ୍ୟା ହେଉଛି। ସେଇ ବିଷୟରେ ଆମେ ଆସିଥିଲୁ କଲେକ୍ଟର ଭେଟିବା ପାଇଁ, କିଛି ଯଦି ଫାଇନାନ୍ସ ହେଲ୍ପ ମିଳନ୍ତା ତାହେଲେ ଖାଦ୍ୟପେୟ ପାଇଁ ଆମେ ତାକୁ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। କଲେକ୍ଟର ମଧ୍ୟ ଆଶ୍ୱସ୍ତି ପ୍ରଦାନ କଲେ ଏବଂ ଆମର ଯେଉଁ ମଲ୍ଲିକବାବୁ ଅଛନ୍ତି, ଆମର ଏଠି ବିଞ୍ଝାରପୁର ପ୍ରାଣୀ ଡକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି ସେ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ। ଏଇ ସବୁ ଆମର ଆଜି ଅଭିଯୋଗ ଥିଲା।
ଏହି ଶୁଣାଣିରେ ମୋଟ 76ଟି ଅଭିଯୋଗ ମଧ୍ୟରୁ 12ଟି ବ୍ୟକ୍ତିଗତ ଓ 6 ଗୋଟି ସାମୂହିକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ 15 ଆବେଦନ ପତ୍ର ମିଳିଥିବା ବେଳେ ରେଡକ୍ରସ ସହାୟତା ପାଇଁ 34 ଗୋଟି ଆବେଦନ ପତ୍ର ମିଳିଥିଲା। ଏହି ଶିବିରରେ ତତ୍କାଳ 49 ଗୋଟି ଆବେଦନର ସମାଧାନ ହୋଇଥିବା ବେଳେ ଅବଶିଷ୍ଟ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।